ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟ ମିଷ୍ଟର ଶଙ୍କର ସ୍ୱାଗତ ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ଆଜ୍ଞା ମିଷ୍ଟର ଶଙ୍କରକୁ। ନିହାତି ମାତ୍ରାରେ ଆମର ଯୋଉ ଚଳିତ ବର୍ଷର ରଜ ଉପଲକ୍ଷେ ୱାର୍ଲଡ ୱାଇଡରେ ରିଲିଜ ହେବା ପାଇଁ ଯାଉଥିବା ମୁଭି, ଯାହାର ଟାଇଟେଲ ହିଁ କାଫି ଛକି ଶୂନ, ତାର ଫାଷ୍ଟ ଟିଜର ଆଜ୍ଞା ବହୁତରୁ ବହୁତ କମ ଟାଇମ ଭିତରେ ରିଲିଜ ହେବା ପାଇଁ ଯାଉଛି ୱାର୍ଲଡ ୱାଇଡରେ। ଛକି ଶୂନ ମୁଭିର ତ ଗ୍ଲିମ୍ସରେ ଆପଣମାନେ ତ ଦେଖିଥିବେ, ଫାଷ୍ଟ ଆଉଟରେ ଯୋଉ ମାନେ ଆଉଟପୁଟଟା ଆସିଥିଲା, ସେଥିରେ ତ ନିହାତି ଭାବରେ ଆପଣମାନେ ଦେଖି ସାରିବେଣି ଯେ ଅନୁଭବ ଭାଇ କୋଉ ଭଳିଆ ଛକି ଶୂନ ଗେମ୍ ପ୍ଲେ କରୁଛନ୍ତି, କୋଉ ଭଳିଆ ୱେ ନେଉଛନ୍ତି, ତାଙ୍କର ଷ୍ଟାଇଲଟା କୋଉ ଭଳିଆ ଅଛି, ସେ କୋଉ ଭଳିଆ ଦର୍ଶକମାନଙ୍କୁ ମାସ୍ ଅନ୍ଦାଜରେ ଆଜ୍ଞା ଦେଖା ଦେଇଛନ୍ତି, ସେସବୁ ଜିନିଷ ଉପରେ ଆଜ୍ଞା ବିଲ୍ଡଅପଟା ଦେଖାଯାଇଥିଲା ଫାଷ୍ଟ ଆଉଟପୁଟ। ତ ନିହାତି ଭାବରେ ଟିଜରଟା ଆସିବା ପାଇଁ ଯାଉଛି। ଟିଜରରେ ତ ନିହାତି ଭାବରେ ସଫା ସଫା ଭାବରେ ଝଲକଟା ଆସିଯିବ ଯେ କୋଉ ଭଳିଆ ହେବା ପାଇଁ ଯାଉଛି ମୁଭିଟା, କୋଉ ଲେବୁଲରେ ହେବ, କୋଉ ସିନ୍ଟା ଆଜ୍ଞା ବେଶୀ ଭାଇରାଲ ହବ, ଅନୁଭବ ଭାଇଙ୍କର କୋଉ ଡାଇଲଗଟା ବେଶୀ ଲୋକମାନଙ୍କ ମନକୁ ଛୁଇଁବ ଆଜ୍ଞା, ସେଇ ସବୁ ତ ନିହାତି ଭାବରେ ଫିଲ୍ମ ଦେଖିଲା ଟାଇମରେ ହିଁ ମାନେ ବୁଝା ପଡିବ। ହେଲେ ଫାଷ୍ଟ ଟିଜରଟା ଆଜ୍ଞା ବହୁତରୁ ବହୁତ କମ ସମୟ ମଧ୍ୟରେ ଆଜ୍ଞା ରିଲିଜ ହେଇଯିବ ବୋଲି ଅଫିସିଆଲ ଭାବରେ ଛକି ଶୂନ ମୁଭି ମେକର୍ସ ମାନଙ୍କ ତରଫରୁ ଆଜ୍ଞା ସେୟାର କରାଯାଇଛି। ମୁଁ ଭାବି ବି ନଥିଲି ଆଜ୍ଞା ଯେ କିଛି ଗୋଟେ ଆସିବ। ହେଲେ ଦେଖନ୍ତୁ, ଛକି ଶୂନ ମୁଭିଟା ରିଲିଜ ହେବା ପାଇଁ ଆଉ ଅଳ୍ପ ହିଁ ଦିନ ବାକି ଅଛି, ପାଖାପାଖି 2 ମନ୍ଥ। ଆଉ ରଜ ପାଖାପାଖି 2 ମନ୍ଥସ ଭିତରେ ଆଜ୍ଞା ହେବା ପାଇଁ ଯାଉଛି। ତ ନିହାତି ଭାବରେ ଗୋଟେ ପରେ ଗୋଟେ ଆଉଟପୁଟ, ଗୋଟେ ପରେ ଗୋଟେ ମାନେ ଜିନିଷ ଛକି ଶୂନ ମୁଭିକୁ ନେଇକି ଆଜ୍ଞା ମେକର୍ସ ମାନେ ରିଲିଜ କରିବେ। ତ ସେ ମାହୋଲଟା କେତେ ଭାବରେ ଆପଣଙ୍କୁ ଗରମ କରିବ, ସେ ମାହୋଲରେ ଆପଣମାନେ କେତେ ଖୁସି ହେବେ, ସେ ମାହୋଲକୁ ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ ଆପଣମାନେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନିହାତି ଭାବରେ ଛକି ଶୂନ ମୁଭିଟା କର୍ମ ଭଳିଆ ନିହାତି ଭାବରେ ଗୋଟେ ବେଞ୍ଚମାର୍କ ସୃଷ୍ଟି କରିବ। ମାନେ ଅନୁଭବ ଭାଇଙ୍କର ଏହି ଲୁକ୍ଟା ଆଜ୍ଞା ବହୁତ ମାନେ ଅଲଗା ଟାଇପର ମାନେ ଅନ୍ଦାଜ ସହିତ ଗୋଟେ ଅଲଗା ହିଷ୍ଟ୍ରି କ୍ରିଏଟ କରିବା ଭଳିଆ ଆଜ୍ଞା ଜଣା ପଡୁଛି। ଖାଲି ଏତିକିଟା କଥା ଯେ ଅନୁଭବ ଭାଇ ବାରମ୍ବାର ମାନେ ଗୋଟେ ଲାଇନ ଅଫ ମୁଭି ଆଜ୍ଞା କରୁଛନ୍ତି, କିଛି ଡିଫରେନ୍ସ କରୁନାହାନ୍ତି। ସେ ଖାଲି ରାବଣ ମୁଭିଟା ଖାଲି ଡିଫରେନ୍ସ ହେଇଯାଉଛି, ନହେଲେ କର୍ମ, ତାପରେ ଆପଣଙ୍କର ଦେଖିପାରୁଥିବେ ଛକି ଶୂନ, ଏଇ ଛକି ଶୂନ ଆଉ କର୍ମ ମଧ୍ୟରେ ମାନେ ବେଶୀ ମାନେ କି କୁହାଯିବ ଡିଫରେନ୍ସ ନାହିଁ, ସେଇଟା ପୁରା ଜଣା ପଡୁଛି। ହେଲେ ଦେଖାଯାଉ ତାର ଆଉଟପୁଟ ଟା କୋଉ ଭଳିଆ ଆସୁଛି, ସେ କୋଉ ଭଳିଆ ଛକି ଶୂନ ଗେମ୍ ପ୍ଲେ କରୁଛନ୍ତି, ମାନେ କି କୁହାଯିବ ଭିଲେନ ମାନଙ୍କୁ ସେ କୋଉ ଭଳିଆ ମାନେ ଛକି ଶୂନ ଗେମ୍ ଖେଳିକି ହରଉଛନ୍ତି, ସେଇଟା ମୁଭି ଦେଖିଲା ଟାଇମରେ ହିଁ ଆଜ୍ଞା ଜଣା ପଡିବ। ନିହାତି ଭାବରେ ଚ୍ୟାନେଲକୁ ଯୋଉମାନେ ବି ସୁଦ୍ଧା ସବସ୍କ୍ରାଇବ କରୁନାହାନ୍ତି, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦେଇକି ପାଖରେ ଥିବା ନୋଟିଫିକେସନ ବେଲକୁ ମଧ୍ୟ ଅନ୍ କ୍ଲିକ୍ କରିକି ଭିଡ଼ିଓ ପୁରା ଲାଇକ୍ କରନ୍ତୁ, ଭିଡ଼ିଓ ପୁରା ସେୟାର କରନ୍ତୁ। ତ ବାଇ ବାଇ, ଜୟ ଜଗନ୍ନାଥ।